ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ନୂଆ ବର୍ଷ ଆମର ଆରମ୍ଭ ହୋଇଗଲାଣି। ନୂଆ ପାଠ ପଢ଼ିବା ପାଇଁ ପିଲାଙ୍କ ମନରେ ଅତି ଆଗ୍ରହ ଜାତ ହେଲାଣି। ଆଉ ତାରି ଭିତରେ ପିଲାଟିଏ ଯେତେବେଳେ ବୋର୍ଡ ପରୀକ୍ଷା ଦେବ, ବୋର୍ଡ ପରୀକ୍ଷାକୁ ଭଲ କରିବାକୁ ହେଲେ ତାକୁ ପ୍ରଥମେ ଦରକାର ତାର ସିଲାବସ୍କୁ ବୁଝିବା। ଯେତେ ଗୁଡ଼ିଏ ପାହାଚ ପିଲା ଚଢ଼ି ଚଢ଼ିକି ଯିବ ବୋର୍ଡ ପରୀକ୍ଷାକୁ, ପ୍ରଥମ ପାହାଚ ହେଲା ତାର ସିଲାବସ୍ର ଆବଶ୍ୟକତା। ଆଉ ୟାରି ଭିତରେ ଯେହେତୁ ନୂଆ ପାଠ ଆରମ୍ଭ ହେବା ପାଇଁ ବସିଲାଣି, ପିଲାଙ୍କ ମନରେ ଛନକା ବସିଲାଣି, ପଶିଲାଣି ବୋର୍ଡ ପରୀକ୍ଷା ପାଇଁ, କିନ୍ତୁ କୌଣସି ପ୍ରକାର ସିଲାବସ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ NEP ଲାଗୁ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି ଯେ ନୂଆ ବୋର୍ଡ ପରୀକ୍ଷା ପାଇଁ କ'ଣ ରହିବ ସିଲାବସ୍। ତା ଉପରେ ବର୍ତ୍ତମାନ ଆମର ସମାଜ ଖବରକାଗଜରେ ଯେଉଁ ଖବର ପ୍ରକାଶିତ ହେଇଛି ଦେଖିପାରୁଥିବେ ଆପଣମାନେ, ଦୂର ହୋଇନି ପରୀକ୍ଷା ଦ୍ୱନ୍ଦ୍ୱ। ୟା ଭିତରେ ବର୍ତ୍ତମାନ ଆମେ କେମିତି ପରୀକ୍ଷା ଦେବା ତାକୁ ଜାଣିବା ପାଇଁ ଆମେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ବି କରିବା। ତେବେ ଦେଖନ୍ତୁ, ଏଇଭଳିଆ ଖବର ଆଜିକା ସମାଜ ଖବରକାଗଜରେ ପ୍ରକାଶ ପାଇଛି। NEP ଲାଗୁ ହେବା ପରେ BSE ଓ CHSE, ମାନେ BSE ଆମର ମାଟ୍ରିକ ପରୀକ୍ଷା, CHSE ହେଉଛି ଆମର +2 ପରୀକ୍ଷା, କାର୍ଯ୍ୟକାରିତା ଅସ୍ପଷ୍ଟ। ମାନେ ସେମାନେ କ'ଣ କାମ କରିବେ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଦୂର ହୋଇନି ପରୀକ୍ଷା ଦ୍ୱନ୍ଦ୍ୱ। ପିଲା କେମିତି ଭାବରେ ପରୀକ୍ଷା ଦେବେ, କିଏ କେଉଁ ଭଳିଆ ସିଷ୍ଟମ୍ ହେବ, ଯେହେତୁ NEP ଲାଗୁ ହେଇଗଲାଣି, କେମିତି ସିଷ୍ଟମରେ ଆମର ଉଭୟ ଦଶମ ଆଉ ଦ୍ୱାଦଶ ପିଲାଙ୍କର ବୋର୍ଡ ପରୀକ୍ଷା ହେବ, କୌଣସି ପ୍ରକାର ମାର୍ଗଦର୍ଶିକା ଏପର୍ଯ୍ୟନ୍ତ ଜାରି ହେଇନି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ପଢ଼ିବା। ତେବେ ସମ୍ପୂର୍ଣ୍ଣ ଖବର ପଢ଼ିବା ଆଗରୁ ଆପଣମାନଙ୍କୁ କହିବି, ସିଲାବସ୍ ଯାହା ଆସୁ କି ନ ଆସୁ, ପାଠରେ ଆମର ପରିବର୍ତ୍ତନ ସେମିତି ବେଶୀ କିଛି ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ଯେତିକି ଯାହା ଜାଣିଛି ଆପଣମାନଙ୍କୁ ଏତିକି କଥା କହିବି। ତେଣୁ ଯେଉଁମାନେ ବି ଆମର 25-26 ମସିହାରେ ବୋର୍ଡ ପରୀକ୍ଷା, +2 ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଗୋଟେ କଥା କହିବି ଯେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ଯିବେ, ସେଇଠି ଆମର 24-25ର ସିଲାବସ୍ ରହିଛି। ସେଇ ସିଲାବସ୍କୁ ବର୍ତ୍ତମାନ ଠାରୁ ହିଁ ଦେଖନ୍ତୁ, ତା ଅନୁସାରେ ଆପଣ ପଢ଼ନ୍ତୁ। ଆଗକୁ ଯଦି 25-26ର ସିଲାବସ୍ ଆସିବ, ସିଲାବସ୍ରେ ବେଶୀ କିଛି ପରିବର୍ତ୍ତନ ହେଇ ନପାରେ, କିନ୍ତୁ ପରୀକ୍ଷା ପଦ୍ଧତି ବା ଯେଉଁଟା ଆମର ଏକ୍ଜାମ୍ ପ୍ୟାଟର୍ନ ସେଥିରେ ପରିବର୍ତ୍ତନ ହେବ। ତେଣୁ ସମୟ ଆମ ପାଖରେ ନାହିଁ। ଗତକାଲି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟାକି ମୁଁ 8 ମାସର ସମୟ ହିଁ ଆପଣମାନଙ୍କୁ ଦେଖେଇଥିଲି। ଆଉ 8 ମାସରେ ଆମର +2 କୋର୍ସ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ବ୍ୟାଚ୍ର ଯଦି ଦେଖାଯାଏ, ସମୁଦ୍ର ଭଳିଆ କୋର୍ସ ରହିଛି, ଜମା ସରିବନି। ତେଣୁ ଆପଣ ଏବେଠାରୁ ଲାଗି ପଡ଼ନ୍ତୁ। ଯେଉଁଟା ମୁଁ କହିଲି 24-25ର ସିଲାବସ୍ ପ୍ଲେଲିଷ୍ଟରେ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ପ୍ଲେ ରହିଛି ସିଲାବସ୍, ତାକୁ ଦେଖିକି ଆପଣ ଆପଣଙ୍କର ପଢ଼ା କଣ୍ଟିନ୍ୟୁ କରନ୍ତୁ। ଆଗକୁ ସିଲାବସ୍ କହିଲେ ଆମର କେବଳ ପରୀକ୍ଷା ପଦ୍ଧତି ହିଁ ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଆଜିର ଆମେ ଅପଡେଟ୍କୁ ଦେଖିନେବା। ଏଠି ଦେଖନ୍ତୁ, 2025-26 ଶିକ୍ଷାବର୍ଷରୁ ଶିକ୍ଷାନୀତି ବା NEP 2020 ଲାଗୁ ହୋଇଛି। ନାମଲେଖାଠାରୁ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ନୂତନ NEP ଅନୁଯାୟୀ ହେବ। ନୂଆ ଯେଉଁ NEP ନିୟମ ଆସିଲା ତା ଅନୁସାରେ ହେବ। ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲେ ମଧ୍ୟ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ, ମାନେ ଏଇଟା ଯିଏ ମାଟ୍ରିକ ପରୀକ୍ଷା କରନ୍ତି, ଏବଂ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE, ମାନେ ଯିଏ +2 ପରୀକ୍ଷା କରନ୍ତି, କେଉଁ ବୋର୍ଡ ପ୍ରକାର ପରୀକ୍ଷା କରିବ ତାହାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ଓକେ, ମାନେ ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ପରୀକ୍ଷା ହେବ ନା ଆଉ କ'ଣ ଅଲଗା ପ୍ରକାରର ପରୀକ୍ଷା ହେବ? ଯେମିତି ମୁଁ ଆଗରୁ କହିଛି, ଆମର ପରୀକ୍ଷାର ମାନେ ଏକ୍ଜାମ୍ ପ୍ୟାଟର୍ନ ବା ପରୀକ୍ଷା ପଦ୍ଧତିରେ ହିଁ ପରିବର୍ତ୍ତନର ବେଶୀ କିଛି ସମ୍ଭାବନା ରହିଛି, କିନ୍ତୁ ସିଲାବସ୍ ସେଇ ପାଠ ଗୁଡ଼ାକ ହିଁ ଆମକୁ ପଢ଼ିବାକୁ ପଡ଼ିବ। ଓକେ, ତ ଉଭୟ ପରିଷଦକୁ, ଉଭୟ ପରିଷଦ ମାନେ ଆମର ମାଟ୍ରିକ ବୋର୍ଡ ପରୀକ୍ଷା, +2 ବୋର୍ଡ ପରୀକ୍ଷା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ମାର୍ଗଦର୍ଶିକା ବା ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଆଗକୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ଗ୍ରହଣ ବ୍ୟବସ୍ଥା ରାଜ୍ୟରେ ଆରମ୍ଭ ହେବ, ମାନେ ଆଉ +2 ରହିବନି ଆମର। ଏଭଳି ସ୍ଥଳେ ପରୀକ୍ଷା ପରିଚାଳନା ବ୍ୟବସ୍ଥା କ'ଣ ହେବ ସେଥିନେଇ ସ୍ପଷ୍ଟତା ଆଣିବାକୁ ଶିକ୍ଷାବିତ୍ମାନେ ଦାବି କରିଛନ୍ତି। ଓକେ, ରାଜ୍ୟରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ କରିଥାଏ। ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ଏହାର ପରିଚାଳନା, ମୂଲ୍ୟାୟନ ଆଦି ସମସ୍ତ କାର୍ଯ୍ୟ ହୋଇଥାଏ। ସେହିଭଳି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ 2 ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା କରାଯାଇଥାଏ। ଅନୁରୂପ ଭାବେ ସମସ୍ତ ବ୍ୟବସ୍ଥା ସହ ପରୀକ୍ଷା କରାଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଫଳ ପ୍ରକାଶ ପାଇଥାଏ। ମାନେ ଆମର +2 ପରୀକ୍ଷାଟା CHSE କରନ୍ତି, ରେଜଲ୍ଟ ବି ବାହାର କରନ୍ତି। ଦୀର୍ଘ ବର୍ଷ ଧରି ଏହି ପ୍ରକ୍ରିୟା ଚାଲି ଆସିଛି, କିନ୍ତୁ ଚଳିତ 25-26 ଶିକ୍ଷାବର୍ଷରେ ନୂତନ ଶିକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସ୍କୁଲ ଶିକ୍ଷା ଆଉ 10+2 ଢାଞ୍ଚାରେ ଚାଲିବ ନାହିଁ। ପିଲା ଆଉ +2 ବୋଲିକି କହିବେ ନାହିଁ। କ'ଣ ପଢ଼ୁଛୁ କହିଲେ +2 ବୋଲିକି ଆଉ କହିବେ ନାହିଁ। ନୂତନ ଭାବରେ 5+3+3+4 ଢାଞ୍ଚାରେ ଶିକ୍ଷା ପ୍ରଦାନ କରାଯିବ। ଏହାର ତୃତୀୟ ତଥା 3 ବର୍ଷ ପର୍ଯ୍ୟାୟରେ 11 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ମଧ୍ୟମ ପର୍ଯ୍ୟାୟ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି ବର୍ଗରେ ରହିବେ। ଏଥିରେ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ, ଗଣିତ, କଳା, ସାମାଜିକ ବିଜ୍ଞାନ ଆଦି ବିଷୟରେ ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ 4 ବର୍ଷ ପର୍ଯ୍ୟାୟରେ 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ମାଧ୍ୟମିକ ପର୍ଯ୍ୟାୟ ରହିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି ବର୍ଗରେ ରହିବେ। ମାନେ ନବମରୁ ଦ୍ୱାଦଶ ସମସ୍ତେ ସେଇ ସ୍କୁଲରେ ହିଁ ରହିକି ପାଠ ପଢ଼ିବେ। ଏଥିରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପସନ୍ଦ କରିବାର ବିଷୟ ପସନ୍ଦ କରିବାର ବିକଳ୍ପ ଦିଆଯିବ। ଏଥିରେ ବିଭିନ୍ନ ବିଭାଗର ପାଠ୍ୟକ୍ରମ ରହିବ। ଦଶମ ଓ ଦ୍ୱାଦଶରେ ଦୁଇଟି ପରୀକ୍ଷା କରାଯିବ। ମନେ ରଖନ୍ତୁ କେମିତି ଲେଖା ହେଇଛି, ଦଶମ ଆଉ ଦ୍ୱାଦଶରେ ଆମର ଦୁଇଟା ପରୀକ୍ଷା କରାଯିବ। ତେବେ ଏହି ଦୁଇ ଶ୍ରେଣୀର ପରୀକ୍ଷା ରାଜ୍ୟରେ କିଏ କରିବେ ତାହା ଏବେ ଯାଏଁ ସ୍ପଷ୍ଟ ହୋଇପାରୁନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ପ୍ରତିବର୍ଷ ଉଭୟ ପରୀକ୍ଷା ପରିଚାଳନା ସହ ଫଳ ପ୍ରକାଶ କରୁଛି। ମାନେ CBSEର ଆମର 10th ଆଉ +2 ଦୁଇଟା ଯାକ ସେ ନିଜେ କରୁଛି। ଆମ ଓଡ଼ିଶାରେ କିନ୍ତୁ ଦଶମ ପରୀକ୍ଷାଟା ଅଲଗା ବୋର୍ଡ଼ କରୁଛି, +2 ପରୀକ୍ଷାଟା ଅଲଗା ବୋର୍ଡ଼ କରୁଛି। ଯଦି ଏହି କେନ୍ଦ୍ରୀୟ ବୋର୍ଡ଼ ଅନୁଯାୟୀ ପରୀକ୍ଷା କରାଯାଏ, ତାହେଲେ ରାଜ୍ୟରେ ବୋର୍ଡ଼ ଏବଂ CHSE ମଧ୍ୟରେ କାହାର କେଉଁ ପରୀକ୍ଷା ଦାୟିତ୍ୱ ରହିବ ତାହା ଏବେ ଅନିଶ୍ଚିତତାରେ ରହିଛି। ତେବେ ଏ ସଂକ୍ରାନ୍ତରେ ଉକ୍ତ ଦ୍ୱୟ ପରିଷଦ ନିକଟକୁ କୌଣସି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଭାବେ ନିୟମାବଳୀ ଆସିନଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ଯେଉଁ ପିଲାମାନେ ପ୍ରତିଦିନ ମୋତେ ସିଲାବସ୍ ଦିଅନ୍ତୁ ବୋଲିକି କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ କହିବି, ସିଲାବସ୍ରେ ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସିଲାବସ୍ ଅର୍ଥ କ'ଣ? ସିଲାବସ୍ ଅର୍ଥ ହେଲା ଆମର ପାଠ କ'ଣ କ'ଣ ଆମେ ପଢ଼ିବା। ଓକେ, ତ ତେଣୁ ସେଥିରେ ଆମର ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହି ନାହିଁ। NEP ଲାଗୁ ହେଲେ ମଧ୍ୟ ଆମକୁ +2ରେ ସେଇ ପାଠ ଗୁଡ଼ାକ ହିଁ ପଢ଼ିବାକୁ ପଡ଼ିବ ଏଇ ବର୍ଷ ପାଇଁ। ଆସନ୍ତା ବର୍ଷକୁ କ'ଣ ହେବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମର 25-26 ବୋର୍ଡ ପରୀକ୍ଷା +2 ପାଇଁ ଏଇ ପାଠ ଗୁଡ଼ାକ ହିଁ ଆମକୁ ପଢ଼ିବାକୁ ପଡ଼ିବ। ଯେହେତୁ ଆପଣ ଫାର୍ଷ୍ଟ ଇୟରରେ ତାର ଅଧା ପଢ଼ିଛନ୍ତି, ଆର ଅଧକ ସେକେଣ୍ଡ ଇୟରରେ ନିଶ୍ଚିତ ଭାବରେ ଆପଣଙ୍କୁ ପରୀକ୍ଷା ପଢ଼ିକି ପରୀକ୍ଷା ଦେବାକୁ ପଡ଼ିବ। ତେଣୁ 25-26 ସିଲାବସ୍ ଯଦିଓ ଆମର ଏଯାଏଁ ଆସିନି, ଆଗକୁ ଆସିବ କି ନାହିଁ କହିପାରିବିନି, ହୁଏତ ସେଇଟା ହିଁ ରହିଯାଇପାରେ। କିନ୍ତୁ ଯେଉଁ 24-25ର ସିଲାବସ୍ ମୁଁ ଆପଣମାନଙ୍କୁ ଦେଇଛି, ଯେଉଁଟା ପ୍ଲେ ଲିଷ୍ଟରେ ଅଛି ବୋଲି ମୁଁ କହୁଛି, ସେଗୁଡ଼ାକ ସମସ୍ତେ ଦେଖନ୍ତୁ। ଆର୍ଟ୍ସ ପିଲା ବି ଦେଖନ୍ତୁ, ସାଇନ୍ସ ପିଲା ବି ଦେଖନ୍ତୁ, ସେଇ ଅନୁସାରେ ଆପଣ ରେଡ଼ି ହୁଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ସମୟ ନାହିଁ। ପଛରେ ଆମର ଖବର ଆସିପାରେ, ପଛରେ ଆମର ନ୍ୟୁଜ୍ ଆସିପାରେ, ପଛରେ ଆମର ପରୀକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେଇପାରେ, କିନ୍ତୁ ଆପଣଙ୍କୁ କେବେ ବି ଅଧିକ ସମୟ ଦିଆହେବନି। 8 ମାସର ସମୟ ଭିତରେ ଆପଣଙ୍କର କୋର୍ସକୁ ଆପଣଙ୍କୁ ସାରିବାକୁ ପଡ଼ିବ। ଓକେ, ତ ଏତିକି ହିଁ ସଜେସନ୍ ଦେବି। ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।